ଦୁର୍ଗା ପୂଜାକୁ ନେଇ ସବୁଠି ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ମଣ୍ଡପରେ ହେବ ଷଷ୍ଠୀ ପୂଜା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ। ଶହୀଦନଗର ପୂଜା ମଣ୍ଡପରେ ମଧ୍ୟ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। ବିଶେଷ ଭାବରେ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି ଶହୀଦନଗର ପୂଜା ମଣ୍ଡପରେ। ଆସନ୍ତାକାଲି ମଣ୍ଡପରେ ହେବ ଷଷ୍ଠୀ ପୂଜା। ଦୁର୍ଗା ପୂଜାକୁ ନେଇ ସବୁଠି ଜୋରସୋରରେ ପ୍ରସ୍ତୁତି କରାଯାଇଛି। ତୋରଣ ଏବଂ ଆକର୍ଷଣୀୟ ଆଲୋକମାଳାରେ ଝଲସିବ ରାଜଧାନୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଶହୀଦନଗର ପୂଜା ମଣ୍ଡପରେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଜାଣିବା ପାଇଁ ଏବଂ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ କି ମା ମଣ୍ଡପରେ ଷଷ୍ଠୀ ପୂଜା କରାଯିବ ମାଙ୍କର ଏବଂ ବିଧିବିଧାନ ଅନୁଯାୟୀ ସମସ୍ତ ନୀତିକୁ ସମାପନ କରାଯିବ। କେମିତି ଦେଖୁଛନ୍ତି ଶହୀଦନଗର ପୂଜା ମଣ୍ଡପର ପ୍ରସ୍ତୁତି?
ଦେଖନ୍ତୁ, ରାତି ପାହିଲେ ଆମେ କହିବା ଷଷ୍ଠୀ ପୂଜା ମଣ୍ଡପରେ ଆରମ୍ଭ ହେଇଯିବ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା। ବର୍ତ୍ତମାନ ଆମେ ଶହୀଦନଗର ପୂଜା ମଣ୍ଡପରେ ଅଛୁ ଆଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ଜୋରସୋର ଚାଲିଛି ପ୍ରସ୍ତୁତି, କାରଣ ଆଉ ମାତ୍ର ଗୋଟିଏ ଦିନ ବା ଆମେ କହିପାରିବା ଆଜି ଗୋଟିଏ ରାତିର ଅପେକ୍ଷା। ସେଥିପାଇଁ ଯଥାଶୀଘ୍ର କାମ ସାରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି କାରିଗରମାନେ। ଆମେ ଯଦି ଦେଖିବା, ଚଳିତ ବର୍ଷ ପ୍ରଥମ ଥର ପାଇଁ ଶହୀଦନଗର ପୂଜା ମଣ୍ଡପରେ ମାଙ୍କର ସୁନା ମୁକୁଟ ଦେଖିବାକୁ ମିଳିବ। ସେଥିପାଇଁ ବର୍ତ୍ତମାନ ଚାଲିଛି, ମାନେ ପ୍ରସ୍ତୁତି ଚାଲିଛି। ଆଜି କମିଟି ପକ୍ଷରୁ ଯାହା ମାଙ୍କର ଅଳଙ୍କାର ରହିଛି, ସେ ଅଳଙ୍କାରକୁ ବାହାର କରିକି ଆଜି ସଫା କରାଯାଉଛି, କାରଣ ପୂର୍ବରୁ ଆମେ ଦେଖିଛେ ମାଙ୍କର ଚାନ୍ଦି ମେଢ଼ ଏଠି କରାଯାଏ, ଆଉ ଚଳିତ ବର୍ଷ ପ୍ରଥମ ଥର ପାଇଁ ସୁନା ମୁକୁଟ ମାଙ୍କୁ ପିନ୍ଧାଯିବ। ତ ସେଥିପାଇଁ ରହିଛି ମାଙ୍କ ମାନେ ଆମେ କହିପାରିବା ଗୋଟେ ନୂଆ ଦେଖିବାକୁ ମିଳୁଛି। ତ ନିହାତି ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ କରାଯାଉଛି ମାଙ୍କର ଯେଉଁ ଆମେ ଯଦି ଦେଖିବା ତୋରଣର କଥା କୁହାଯାଉଛି, ତ ତୋରଣ ଏଥର ମାଙ୍କ ଯେଉଁ ରହିଛି ଲକ୍ଷ୍ନୌର ଯେଉଁ ରାଜପ୍ରସାଦ ରହିଛି ସେଇ ସଦୃଶର ତୋରଣ ଏଥର କରାଯାଇଛି। ତୋରଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଆଉ ମାଙ୍କର ଯାହା ଆମେ ଦେଖୁଛେ ପ୍ରସ୍ତୁତି କଥା କହିବା, କାରଣ ଆସନ୍ତାକାଲି ସନ୍ଧ୍ୟାରେ ହିଁ ବିଲ୍ୱବରଣ କରାଯିବ। ତାପରେ ରହିଛି ସପ୍ତମୀରେ ଅର୍ଥାତ୍ ପରଦିନ ରହିଛି ଯାହା ମାଙ୍କର ଚକ୍ଷୁଦାନ କରାଯିବ, ଆଉ ସେଥିପାଇଁ ଜୋରସୋର ଚାଲିଛି ସମସ୍ତ ପୂଜା ବିଧି ବା ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ବନ୍ଦିତା।
ଆଚ୍ଛା ଶୁଭଲକ୍ଷ୍ମୀ, ସବୁଥର ଆମେ ଦେଖୁଛେ ଶହୀଦନଗର ପୂଜା ମଣ୍ଡପରେ କିଛି ବିଶେଷତ୍ୱ ଥାଏ, ସେ ଭୋଗରେ ହେଉ କିମ୍ବା ସୁନ୍ଦର ଭାବରେ ତୋରଣରେ ହେଉ, ଯାହାଫଳରେ ଦର୍ଶକମାନେ ବିଶେଷ ଆକୃଷ୍ଟ ହୁଅନ୍ତି ଶହୀଦନଗର ପୂଜା ମଣ୍ଡପ ପ୍ରତି। ଏଥର କିଛି ଭୋଗର ବ୍ୟବସ୍ଥା କରାଯାଇଛି କିମ୍ବା ଦର୍ଶକଙ୍କ କିପରି ଦର୍ଶକ କିପରି ସୁବିଧାରେ ଦର୍ଶନ କରିପାରିବେ ସେ ନେଇ ବନ୍ଦୋବସ୍ତ କ'ଣ କେମିତି କରାଯାଉଛି?
ନିହାତି ଭାବେ ଦର୍ଶନ କଥା ଆପଣ ଯେମିତି କହୁଛନ୍ତି, କାରଣ ଶହୀଦନଗର ଆମେ ଦେଖିଛେ ପ୍ରତିବର୍ଷ ଗୋଟେ ଆକର୍ଷଣ ରହିଥାଏ ଲୋକଙ୍କର, ରାଜଧାନୀବାସୀଙ୍କର ଭିଡ଼ ଜମିଥାଏ, ମଣ୍ଡପ ପରିସରରେ ଲୋକଙ୍କର ଭିଡ଼ ଜମିଥାଏ। ସେଥିପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ତା ସହିତ ଏଥର ସ୍ୱତନ୍ତ୍ର ଭାବେ ଯେଉଁ ଦିବ୍ୟାଙ୍ଗମାନେ ମନ୍ଦିର ବା ମାଙ୍କ ଦର୍ଶନ ପାଇଁ ଆସିବେ, ସେମାନଙ୍କ କିଭଳି ଭାବେ ଶୃଙ୍ଖଳିତ ଭାବରେ ବା ସହଜରେ ଆସିକି ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ କରାଯିବେ। ପାଖାପାଖି 100 ଜଣ ସ୍ୱେଚ୍ଛାସେବୀ ନିୟୋଜିତ କରାଯିବେ। କିଭଳି ଆସିକି ସେମାନେ ଦର୍ଶନ କରିପାରିବେ, ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ତା ସହିତ CCTV ମଧ୍ୟ ମଣ୍ଡପ ପରିସରରେ ରହିବ। ଶୃଙ୍ଖଳାକୁ ନଜରରେ ରଖିବ ବା କିଭଳି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ ସେଥିପାଇଁ ରହିବ। ଅନ୍ୟପଟେ ଯଦି ଯେମିତି ଆପଣ ଭୋଗ କଥା କହୁଥିଲେ, ନିହାତି ଭାବେ ମାଙ୍କର ମହାଅଷ୍ଟମୀରେ ସ୍ୱତନ୍ତ୍ର ଭୋଗ ଲାଗି କରାଯିବ। ତା ସହିତ ରହିଛି ଦଶମୀରେ ମଧ୍ୟ ଦଶହରା ଦିନ ରହିଛି ମାଙ୍କର ଭୋଗ କରାଯିବ। ସେଥିପାଇଁ ଆପଣ ମୂର୍ତ୍ତି କଥା କୁହନ୍ତୁ ବା ପୀଠ କଥା, କାରଣ ଆଜି ଆମେ ଦେଖୁଛେ ଯଦି ପୀଠରେ ଦେଖିବା ଆଜି ଆସନ୍ତାକାଲିଠାରୁ ଯଦିଓ ମଣ୍ଡପରେ ରହିବ ମାଙ୍କର ଷଷ୍ଠୀ ପୂଜା କରାଯିବ, କିନ୍ତୁ ପୀଠରେ ଆଜିଠାରୁ ହିଁ ମାଙ୍କର ଷଷ୍ଠୀ ପୂଜା କରାଯାଉଛି। ସେଇ ଅନୁସାରେ ପୂଜା ଅର୍ଚ୍ଚନା ସବୁ କରାଯାଇଛି। ଯେମିତି ଆମେ ଜାଣିଛେ ଯେ ନବରାତ୍ରିର 9 ଦିନ ଯାକ ମାଙ୍କର 9ଟି ବେଶ କରାଯାଇଥାଏ ବା ମାଙ୍କୁ 9ଟି ବେଶରେ ପୂଜା ଅର୍ଚ୍ଚନା।
ବିଲକୁଲ, ନବରାତ୍ରର 9 ଦିନ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ କରିଥାନ୍ତି ଭକ୍ତ ଏବଂ ଆସନ୍ତାକାଲି ମଣ୍ଡପରେ ଷଷ୍ଠୀ ପୂଜା କରାଯିବ। ଏନେଇ ଲୋକଙ୍କ ଭିତରେ ଯେମିତି ଉତ୍ସାହ ଦେଖିବାକୁ ମିଳିଛି, ସେପରି ମଣ୍ଡପ କର୍ମକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। କିପରି ଶୃଙ୍ଖଳିତ ଭାବରେ ସେମାନେ ଦେବୀ ଦୁର୍ଗାଙ୍କର ମେଢ଼କୁ ଦେଖେଇ ପାରିବେ ଏବଂ କିପରି ପ୍ରସ୍ତୁତିକୁ ଠିକ୍ରେ କରିପାରିବେ, ସୁବନ୍ଦୋବସ୍ତ କରିପାରିବେ ଦର୍ଶକଙ୍କର ଦର୍ଶନ ନେଇ, ସେ ନେଇକି ସେମାନେ ମଧ୍ୟ ତତ୍ପର ଅଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।